ବିଜେପି ପକ୍ଷରୁ କଳାହାଣ୍ଡି ବନ୍ଦ। ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଦଳ। ଧର୍ମଗଡ଼, ଜୁନାଗଡ଼ ଏବଂ ଗୋଳାମୁଣ୍ଡା ବ୍ଲକ ଅଞ୍ଚଳରେ ବନ୍ଦର ପ୍ରଭାବ ପଡ଼ିଛି। ଧାନର କଟନୀ ଛଟନୀ, କପାର ଅଭାବୀ ବିକ୍ରି, ସହରାଞ୍ଚଳରେ ବିଦ୍ୟୁତ୍ ଦର ବୃଦ୍ଧି ଏବଂ ଜିଲ୍ଲାରେ ଅବାଧ ମଦ କାରବାରକୁ ବିରୋଧ କରି ଏହି ବନ୍ଦ ପାଳନ କରାଯାଉଛି। ବିଜେପି ନେତା ଓ କର୍ମୀ ରାସ୍ତା ଉପରେ ଆନ୍ଦୋଳନ କରୁଛନ୍ତି। ଫଳରେ ଗାଡ଼ି ମୋଟର ଚଳାଚଳ ସହିତ ଦୋକାନ ବଜାର ଓ ସ୍କୁଲ କଲେଜ ବନ୍ଦ ରହିଛି।
ଧାନ ମଣ୍ଡିରେ, କପା ମଣ୍ଡିରେ କଟନୀ ଚଟନି ବନ୍ଦ କର, ବନ୍ଦ କର, ବନ୍ଦ କର। ଇଲେକ୍ଟ୍ରିକ ବିଲ୍ ମଣ୍ଡିରେ କଟନୀ ଚଟନି ବନ୍ଦ କର। ହକ୍ ଦିଆଯାଉ,
ବାରମ୍ବାର ସରକାରକୁ ଦାବି କରିବା ସତ୍ତ୍ୱେ ମଧ୍ୟ ସରକାରର ସ୍ଥାଣୁତା କୁହାଯାଉ, ଅପାରଗତା କୁହାଯାଉ କିମ୍ବା ସରକାରର ସମଝୋତା କୁହାଯାଉ, ଆଜି ଚାଷୀ ଯେଉଁଭଳିଆ ଭାବରେ ମଣ୍ଡିରେ ହନ୍ତସନ୍ତ ହେଉଛି ଯେ ତାର ପ୍ରାପ୍ୟ ପାଇବା ପାଇଁ 2185 ଟଙ୍କା 83 ଟଙ୍କାର ସରକାରୀ ଦର ଥିବାବେଳେ ସିଧାସଳଖ ଭାବରେ ଚାଷୀର ଧାନକୁ 5ରୁ 10 କେଜି କଟନୀ କରାଯାଉଛି। ସରକାରଙ୍କର ସେଥିରେ ସବୁ ବାରମ୍ବାର ଅବଗତ କରାଯାଉଛି। ପ୍ରଶାସନିକ ଅଧିକାରୀମାନେ ଏଥିରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସେମାନେ ଅବଗତ ଅଛନ୍ତି, ତଥାପି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନାହିଁ। ମିଲର୍ସମାନଙ୍କର ଫୁଲ୍ ଫ୍ଲେଜେଡ଼ରେ ସେଇଠି ମଣ୍ଡିରେ ଦାଦାଗିରି ଚାଲିଛି। ତାର ମଣ୍ଡି ଏକ ପ୍ରକାର ଚାଷୀକୁ ମଣ୍ଡିରେ ଶୋଷଣ କରାଯାଉଥିବାରୁ ପ୍ରତିବାଦ କରାଯାଉଛି। ତାର ସାଙ୍ଗେ ସାଙ୍ଗେ ଆଜି ଯେଉଁଭଳିଆ ଭାବରେ ଗ୍ରାମାଞ୍ଚଳରେ ମଦର ବେଆଇନ ଭାବରେ କାରବାର ଚାଲିଛି, ମଦ କୋଠିର କଥା ହେଉ, ମଦ ପାଇଁ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ। ପୁଲିସ ବିଭାଗର ସମସ୍ତ ଅଧିକାରୀ ଏଥିରେ ତାଙ୍କର ଜ୍ଞାତରେ ହେଉଛି, ଏକ୍ସାଇଜ୍ ବାଲେ ସେମାନେ ଜାଣିପାରୁଛନ୍ତି, ସରକାର ଜାଣିପାରୁଛନ୍ତି। ଗୋଟେ ପ୍ରକାର ମଦ ଦୋକାନୀକୁ ବେଆଇନ ଭାବରେ କାରବାର କରିବା ପାଇଁ ସରକାର ଉତ୍ସାହିତ କରୁଛନ୍ତି।
ପଡ଼ୋଶୀ ଛତିଶଗଡ଼ରେ ବିନା କଟିଂରେ ଓଡ଼ିଶାର ଧାନ ଯାଇକି ବିକ୍ରି ହେଉଛି, ହେଲେ କଳାହାଣ୍ଡିର ଧାନକୁ କାହିଁକି 7 କିଲୋ କଟିଂ କରିଦିଆଯାଉଛି? ଆଉ ଗାଁ ଗାଁରେ ଯେଉଁ ଦେଶୀ ମଦ କୋଠି ଖୋଲାଯାଉଛି, ସେଥିରେ ଲୋକ ହଇରାଣ ହେଉଛନ୍ତି, ମା ମାନେ ହଇରାଣ ହେଉଛନ୍ତି। କେମିତି ଦେଶୀ ମଦ କୋଠି ବନ୍ଦ ହେଉ। ତୃତୀୟରେ ଅହେତୁକ ବିଦ୍ୟୁତ ଟାଟା ପାୱାର ନେଲା ପରେ ଟାଟା ପାୱାର ସହିତ ମଧୁଚନ୍ଦ୍ରିକା କରିକିରି ଯେଉଁ ଭାବରେ ବିଦ୍ୟୁତ ଦର ବଢ଼ୁଛି, ତାକୁ ଭାରତୀୟ ଜନତା ପାର୍ଟି ବନ୍ଦ କରିବା ପାଇଁ ଓଡ଼ିଶା ସରକାରକୁ ନିବେଦନ କରୁଛି। ନହେଲେ ଏମିତି ରାଜରାସ୍ତା ବନ୍ଦ ହେବ, ଓଡ଼ିଶା ସରକାରର ବିଦ୍ୟୁତ ଅଫିସ ଆଗାମୀ ଦିନରେ ଘେରୁ ହେବ।
ଓଡ଼ିଶା ସରକାର ଚାଷୀମାନଙ୍କର ପ୍ରତି ଯେନ୍ ପ୍ରକାରର ଅଭାବନୀୟ ସବୁ ଘଟଣା ଘଟୁଛି, ଧାନ ମଣ୍ଡିରେ ଚାଷୀମାନେ ଦୀର୍ଘ ଦିନ ଧରିକିରି ଧାନ ପକେଇକି ରଖୁଛନ୍, ମଣ୍ଡିରେ ଧାନ ବିକ୍ରି ଠିକ୍ ଭାବରେ ନେଇ ପାରବାର୍। ମିଲରମାନଙ୍କର ସଙ୍ଗେ ସଲାସୁତୁରା ହେଇକିରି 5 କେଜିରୁ 10 କେଜି ପର୍ଯ୍ୟନ୍ତ କଟନୀ ହେଉଛି, ଚାଷୀ ବହୁତ କ୍ଷତି ସହୁଛି। ତାପରେ କପାର ବି ଅଭାବୀ ବିକ୍ରି, କପା ଯେନ୍ ପ୍ରକାରରେ ସରକାରର, କେନ୍ଦ୍ର ସରକାରର ଯେନ୍ ରେଟ୍ ଅଛି ସେ ରେଟ୍ରେ ବିକ୍ରି ନାଇଁ ହେବାର୍। 6200, 6300 ହେବା କଥା, 7200 ବିକ୍ରି ହେବା କଥା, କିନ୍ତୁ 6500 ମ୍ୟାକ୍ସିମମ୍ ବିକ୍ରି ହେଉଛି। ତାପରେ ଓଡ଼ିଶା ସରକାର ଆସିବା ପରେ ଓଡ଼ିଶାରେ ମଦର ବହୁ ପରିମାଣରେ ବିକ୍ରି ଚାଲିছে। ମଦ ବିକ୍ରି କରିବା ପାଇଁ ସେ କମ୍ପିଟିସନ୍ କରୁଛନ୍, ପ୍ରାଇଜ୍ ଦେଉଛନ୍। ଆଜି ଦେଖୁନ୍, ଗୁଜୁରାଟ ଭଳିଆ ଜାଗାରେ, ବିହାର ଭଳିଆ ଜାଗାରେ ମଦ ବନ୍ଦ ଅଛେ, କିନ୍ତୁ ଓଡ଼ିଶାରେ ଯେନ୍ ପ୍ରକାର ମଦର ବହୁଳ ପରିମାଣରେ ବିକ୍ରି ହେଉଛେ, ଯେନ୍ଟାକି ଗ୍ରାମାଞ୍ଚଳର 15 ବର୍ଷରୁ ଉର୍ଦ୍ଧ୍ୱ ଯୁବକମାନେ ଗଲତ ରାସ୍ତାରେ ଆଜି ଚାଲିଯାଇ।